ନମସ୍କାର, ସହର ଟିକନିକ ଅପଡେଟ୍ ସହ ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବର୍ଷ ଆରମ୍ଭରୁ ପୁରୀରେ ଫୁଟିଲା ବୋମା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଷଣ୍ଢପୁର ଗାଁରେ ଘନ ଘନ ବୋମା ମାଡ଼। ଗୋଟିଏ ପରିବାରର 5 ଆହତ, ପୋଲିସର ତନାଘନା। ବର୍ଷ 2020କୁ ସ୍ୱାଗତ। ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କରି ଆଶିଷ ନେଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ହେରିଟେଜ୍ କରିଡର ବ୍ୟବସ୍ଥାକୁ ପ୍ରଶଂସା, ବାଲୁକା କଳାରେ ସଚେତନତା ବାର୍ତ୍ତା। ବର୍ଷ ଆରମ୍ଭରୁ କଟକ ଅଧିଷ୍ଠାତ୍ରୀ ଦେବୀଙ୍କ ନିକଟରେ ପ୍ରାର୍ଥନା। ମା କଟକ ଚଣ୍ଡୀଙ୍କ ମନ୍ଦିରରେ ଭକ୍ତଙ୍କ ଭିଡ଼। ସେପଟେ ମା ସମଲେଶ୍ୱରୀଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ। ଧୁମଧାମରେ zero night celebration. Cuttack union କ୍ଲବରେ ଜମିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ପୁରୁଣା ନୂଆ ଗୀତର ତାଳେ ତାଳେ ନାଚିଲେ ବ୍ରହ୍ମପୁରବାସୀ। ନୂଆବର୍ଷରେ ନନ୍ଦନକାନନରେ ପର୍ଯ୍ୟଟକଙ୍କ ଭିଡ଼। ଜୀବଜନ୍ତୁଙ୍କ ଦେଖିବା ସହ ଦୋଳି ଖେଳି ମଜା ନେଲେ ପିଲାଏ। ଆକର୍ଷଣ ବଢ଼ାଇଲା ବଟାନିକାଲ ଗାର୍ଡେନ ଓ ବୋଟିଂ। ଏବଂ ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ଏମ୍ବିସି ଟିଭିର ପ୍ରୟାସ। ଆରମ୍ଭ ହେଲା ରାଜ୍ୟବ୍ୟାପୀ ସାରଳା ପଦଯାତ୍ରା। ସମ୍ବଲପୁରରେ ସାମିଲ ହେଲେ ଆବାଳ ବୃଦ୍ଧ ବନିତା।